ସାଙ୍ଗମାନେ, ଏବେ ତ ଛୁଟି ହେଇଗଲାଣି, ଏକ୍ସମାସ୍ ଛୁଟି, 10 ଦିନ ଛୁଟି ହେଲାଣି, ସ୍କୁଲ ଯିବାର ବି ନାହିଁ। ଏବେ ଘରେ ବସିକି ଆମେ ରେସିପି ଯାକ ବନେଇବା। ଆଜିର ରେସିପି ହେଉଛି କ'ଣ, ଚାଲନ୍ତୁ ଦେଖିବା। ଆମ ମା ଆଜି କରୁଛନ୍ତି କ'ଣ କ'ଣ ଦେଖ, ଚାଲ ଯିବା, ଚାଲ। ମା, କ'ଣ କରୁଛ?
କାଞ୍ଜି କରୁଛି ବା।
କ'ଣ କ'ଣ ପରିବା ପଡ଼ିବ ସେଥିରେ କାଞ୍ଜିରେ?
କୋବି, ଫୁଲକୋବି ନାଡ଼, ଅମୃତଭଣ୍ଡା, ଆଉ ମୂଳା, ଶିମ୍ବ, ଆଉ ଗୋଟେ ବାଇଗଣ, ଆଉ ଟମାଟୋ। ତାର ଖଣ୍ଡେ ଆମ୍ବୁଲ ପକେଇବ।
ଆମ୍ବୁଲ ପକାହବ?
ହଁ। ଆଉ ତମର ଭେଣ୍ଡି ଥିଲେ ଜଣେ ପକେଇଲେ ହବ, ଭେଣ୍ଡିଟା ନାହିଁ ଉପଲବ୍ଧ। ହଁ, ଭେଣ୍ଡି ପକେଇଲେ ହବ, ଭେଣ୍ଡିଟା ଉପଲବ୍ଧ ନାହିଁ। ଆଉ ଅମୃତଭଣ୍ଡାକୁ ଏମିତି କରି କାଟିବ।
କେମିତି? ଏମିତି?
ଏମିତି ସାଇଜ କରି କାଟିବ। ହଁ, ମୂଳାଟା ଏମିତି କାଟିବ।
ମୂଳା କାଇଁ?
ମୂଳା ଅଛି ପରା।
ଦେଖଉନ, ମୂଳା କୋଉଠି ଅଛି?
ମୂଳା
ହଁ ହଁ ହଁ
ଆଉ ମୂଳା ଦେବି ଟିକେ।
ହଉ, ଦିଅ।
ଦଉଛି, ମୂଳା ଟିକେ ଦବ।
ମୂଳା କେତେଟା ପଡ଼ିବ ଏଥିରେ?
ତମ ଯେତିକି ଇଚ୍ଛା, କମ ଭାଗ ଯଦି ପରିବା ଦରକାର କମ ପକେଇବ, ବେଶୀ ଭାଗ ଯଦି ପରିବା ଦରକାର ବେଶୀ ପକେଇବ, ଆଉ କଣ।
ହଁ ହଁ, ଠିକ ଅଛି।
ତାପରେ ପିଆଜ ଟିକେ ଦବ, ଅରୁଆ ଭାତ ପିଆଜ। ତାପରେ ଟିକେ ଚାଉଳ ଚୁନା ଦବ।
ହୁଁ, ଚାଉଳ ଚୁନା ନା ଚାଉଳ
ଚୁନା, ଖୁଦ।
ଚାଉଳ ଖୁଦ ତ?
ହଁ। ଆଉ ଦେ ତାକୁ ଫୁଟେଇ ଶିମ୍ବ।
ହଁ, ଶିମ୍ବ।
ବଡ଼ି, ବଡ଼ି, ବଡ଼ି।
କି ବଡ଼ି?
କଖାରୁ ବଡ଼ି।
କଖାରୁ ବଡ଼ି ତ? ହଉ, ଠିକ ଅଛି।
କଖାରୁ ବଡ଼ି ପକେଇବ। ଆଉ ତାକୁ ଭୃଷିଙ୍ଗା ପତ୍ର, ପଞ୍ଚ ଫୁଟଣ ଦେଇକି, ରସୁଣ, ଶୁଖିଲା ଲଙ୍କା ଦେଇକି ବଘାରି ଦବ।
ଭୃଷିଙ୍ଗା ପତ୍ର।
ବଘାରିବା, ବଘାରିବା ନା ପରଜିବା?
ପରଜିବା, ଛୁଙ୍କ ଦବା।
ଛୁଙ୍କ ଦବା ତ? ହଁ, ଠିକ ଅଛି।
ହେଲେ ଆମେ କେତେ ଭାଷା ଜାଣୁଛୁ, ଛୁଙ୍କ, ପରଜିବା।
ହଁ, ବଘାରିବା।
ବଘାରିବା, ଏମିତି ଆଉ କି।
ଯେ ଯେଟା ବୁଝିଲା ବୁଝିଲା।
ଯେ ଯେଟା ବୁଝିଲା ବୁଝିଲା ଆଜ୍ଞା।
ହଁ, ଠିକ ଅଛି। ହେଲେ ଆଜି ଆମେ କାଞ୍ଜି କରିବା।
କାଞ୍ଜି ରେସିପି କରିବା ଆଜି।
ହଉ, ଠିକ ଅଛି। ହେଲେ ରେସିପି ପାଇଁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କର।
ହଉ, ଠିକ ଅଛି।
ଷ୍ଟାର୍ଟ କର। କୋବି ନରମ।
ହୁଁ। କେତେ ଆହୁରି ପୁରା ପାଣି କେତିକି ରଖିମା?